ଶୀତ ଦିନରେ ସମସ୍ତଙ୍କୁ ଗରମ ଗରମ ଛଣାଛଣି ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ସଞ୍ଜ ହେଇଗଲା ମାନେ କେମିତି ଗରମ ଗରମ କ'ଣ ଆଉ ଡିଫରେଣ୍ଟ ଟାଇପ୍ର ଖାଇବାକୁ ବହୁତ ମନ ହୁଏ। ତ ଆଜି ସମସ୍ତଙ୍କୁ ଧ୍ୟାନ ଦେଇକି ମୁଁ ଆଣିଛି ଲଙ୍କା ଚପ୍, ଯେଉଁଟାକି ବହୁତ ହି ଟେଷ୍ଟି। ଆଉ ୟା ଦେହରେ ଟିକେ ସ୍ପେଶିଆଲ ମସଲା ଦେଇଛି, ଯେଉଁଟାକି ଏଇ ଲଙ୍କା ଚପ୍ଟି ଆପଣଙ୍କୁ ଯୋଧପୁର ଷ୍ଟାଇଲର ଲଙ୍କା ଚପ୍ ଭଳିଆ ଲାଗିବ। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ଏଇ ଯୋଧପୁର ଷ୍ଟାଇଲର ଲଙ୍କା ଚପ୍ କରିବା ପାଇଁ ଆମକୁ ପ୍ରଥମେ ସ୍ପେଶିଆଲ ମସଲା କରିବାକୁ ପଡ଼ିବ, ଯେଉଁଥିରେ କି ଜିରା, ଧଣିଆ ଆଉ ପାନମଧୁରୀ। ମୁଁ କ'ଣ କରିଛି ନା ଟିକେ ହାଲକା ଭାଜି ଦେଇଛି। ଆଉ ଦେଖନ୍ତୁ, ଜିରା ଗୋଟେ ଚାମଚ ନେଇଛି ଆଉ ଧଣିଆ ଗୋଟେ ଚାମଚ, ପାନମଧୁରୀ 1/4 ଚାମଚ ନେଇକି ତାକୁ ଆଗେ ତାକୁ ଦରଦରିଆ ଗୁଣ୍ଡ କରିଦେବେ। ବେଶୀ ଫାଇନ୍ ପେଷ୍ଟ କରିବେନି। ଆଉ ଆପଣ ଗ୍ରାଇଣ୍ଡରରେ ଚାହିଁଲେ ବି କରିପାରିବେ, କିନ୍ତୁ ଏମିତି ଦରଦରିଆ ଗୁଣ୍ଡ କରିବେ। ରସୁଣ 4ରୁ 5ଟି କୋଳା ଆଉ ଲଙ୍କା ଗୋଟେ, ଅଦାକୁ ଦେଇକି ତାକୁ ବି ଏମିତି ଦର ଛେଚା କରିଦେବେ। ଏବେ ଆଣିଲି ଲଙ୍କା। ଲଙ୍କା ଆପଣ ଯେତିକି ଦରକାର ସେଇଭଳିଆ ଲଙ୍କା ନେବେ। ଆଉ ଲଙ୍କାକୁ ଧୋଇକି ପରିଷ୍କାର କରିସାରିଲା ପରେ ମଝିରୁ ଏମିତି କାଟିଦେବେ। କାଟି ଦେଇ ସାରିଲା ପରେ ଏବେ କ'ଣ କରିବେ, ଏମିତି ଦେଖିକି ତା ଦେହରେ ଯେଉଁ ଆପଣଙ୍କୁ ଯଦି ଅଧିକ ରାଗ ଦରକାର, ତାହେଲେ ଲଙ୍କାର ମଞ୍ଜି ରଖିବେ। ଯଦି ରାଗ ଆପଣ କମ୍ ଖାଉଛନ୍ତି, ତାହେଲେ ଏମିତି ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ଏମିତି ଚାମଚର ପଛପଟେ, ଆପଣ ଚାହିଁଲେ ଛୁରୀରେ ବି କରିପାରିବେ। ତ ଏମିତି ଦେଖନ୍ତୁ, ଚାମଚର ପଛପଟେ ଏମିତି କରିକି ସବୁ ଲଙ୍କାର ମଞ୍ଜି ଗୁଡ଼ିକ କାଢ଼ିଦେଲି, ଯାହାଦ୍ୱାରା କି ଛୋଟ ପିଲା ଖାଇଲେ ବି ରାଗ ଲାଗିବନି। ଆଉ ଯଦି ବଡ଼ ଲଙ୍କା ଥିବ, ଏମିତି ଦେଖନ୍ତୁ, ମଝିରୁ ଆପଣ ଚିରିଦେବେ ଆଉ ଏମିତି ଦୁଇଖଣ୍ଡ କରିଦେବେ। ତାହେଲେ ଯେଉଁ ଛୋଟ ପୋର୍ସନ୍ ଅଛି, ତା ଦେହରେ ବି ଆପଣ ଆଳୁ ଦେଇପାରିବେ, ନହେଲେ କେଉଁଥିରେ ୟୁଜ୍ କରିପାରିବେ। ତ ଇଏ କେତେ ସୁନ୍ଦର ଭାବରେ ମୁଁ ତାକୁ ସବୁ ପରିଷ୍କାର କରିଦେଲି। ଆଉ ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଆଗେ ଦେଖନ୍ତୁ, 2 ଚାମଚ ଦେଲି ରିଫାଇନ୍ ତେଲ। ତା ଦେହରେ ଏଇ ଯେଉଁ ଭଜା ମସଲା ରଖିଛି, ମସଲା ଆଗେ ପକାଇଦେଲା ପରେ ଲଙ୍କା, ଅଦା ଆଉ ରସୁଣର ଛେଚା ପକାଇକି ହାଲକା ମିଶାଇଦେଲି। ତା ଉପରେ ମୁଁ ଏବେ ପକାଉଛି ଟିକେ ଜିରା ଗୁଣ୍ଡ। ଆଉ ଉପରେ ଦେଖନ୍ତୁ, ଗୋଟେ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ହଳଦୀ 1/4 ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇକି ଟିକେ ପାଣି ଏମିତି ଉପରୁ ଛାଟିଦେବେ। ମାନେ ଗୋଟେ ଚାମଚର ପାଣି ଦେବେ, ବେଶୀ ପାଣି ଦେବେନି, ଆଉ ମସଲାଟି ପୋଡ଼ିଯିବ। ସେଥିପାଇଁ ଆମକୁ ନିହାତି ପାଣିର ଏମିତି ଗୋଟେ ଚାମଚର ଛିଟା ଦେଇଦେଲେ ହେଇଯିବ। ଆଉ ଏବେ ଦେଖନ୍ତୁ, ଏବେ ମୁଁ ବଏଲ୍ 2ଟି ଆଳୁକୁ, ବଡ଼ ବଡ଼ ଆଳୁକୁ ବଏଲ୍ କରି ରଖିଥିଲି ଆଉ ତା ଦେହରେ ଲୁଣ ବି ମିଶାଇକି ରଖିଥିଲି, ଯାହାଦ୍ୱାରା କି ଆମକୁ ଲୁଣ କମ୍ ଲାଗିବନି। ତ ଏବେ ଦେଖନ୍ତୁ, ଆମେ ଆଳୁକୁ ଭଲ ଭାବରେ କଷିବା। ଆଉ ଦେଖନ୍ତୁ, ଆଳୁଟା କେତେ ବଢ଼ିଆ ଭାବରେ ଟାଇଟ୍ ଆମର କଷା ହେଇଛି। ଆପଣ ସେଇଭଳିଆ ଆଳୁ କଷିବେ। ଆଳୁଟା ପୁରା ବହୁତ ସିଝେଇ ଦେବେନି, ମଝି ମଝିଆ ସିଝେଇଲେ ହିଁ ଏଇଭଳିଆ ଆସିବ। ଆଉ ଉପରେ ଏବେ ସୈନ୍ଧବ ଲବଣ ଦେଇଦେଉଛି ଆଉ ଗୋଟେ ଚାମଚ ଦେଇଦେଉଛି ତା ଦେହରେ ଚାଟ୍ ମସଲା, ଯାହାଦ୍ୱାରା କି ୟାର ଟେଷ୍ଟ ବହୁତ ହି ବଢ଼ିଆ ହେବ। ତ ସୈନ୍ଧବ ଲବଣ ଆଉ ଚାଟ୍ ମସଲା ନିହାତି ଦେବେ। ତ ଦେଖନ୍ତୁ, ଆମର ଷ୍ଟଫିଂଟା ପୁରା ରେଡ଼ି ହେଇଗଲା। ଆଉ ଏବେ ଏଇ ଷ୍ଟଫିଂକୁ ଆମେ ହାଲକା ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏମିତି ଗୋଟେ ମେଲା ପ୍ୟାନ୍ଟେ ନେବେ, ଯେଉଁଥିରେ କି ତେଲ ଗରମ କଲା ପରେ ଆପଣଙ୍କୁ ଲଙ୍କା ଛାଣିଲା ବେଳକୁ ସୁବିଧା ହେବ। ତ ଦେଖନ୍ତୁ, ଆଳୁ ପୁର ତ ରେଡ଼ି ହେଇଗଲାଣି। ଏବେ ଆମେ ତା ଦେହରେ କ'ଣ କରିବା, ଏମିତି ଦେଖନ୍ତୁ, ଉପରୁ କଟା ଧଣିଆ ପତ୍ର ଆଉ ଗୋଟେ ବଡ଼ ମୁଁ ପିଆଜ ନେଇଛି। ଏମିତି ପିଆଜ ଆଉ ଧଣିଆ ପତ୍ର ପୁରା ଚୁନ ଚୁନ କରିକି କାଟିଦେବେ, ନହେଲେ ଆପଣ କ'ଣ କରିବେ, ଚପର ଯଦି ଥିବ ଚପରରେ ବି ଦେଇକି କାଟିପାରିବେ। ତ ବହୁତ ହି ବଢ଼ିଆ ଭାବରେ ଫାଇନଲି ଚପ୍ ହେଇଛି। ଏବେ ତାକୁ ପୁର ସହିତ ଆମେ ମିଶାଇଦେବା। ତ ଇଏ ଆମର ପରଫେକ୍ଟଲି ଆମର ପୁର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଲଙ୍କାକୁ ଯେଉଁ ଆମେ କାଟିକି ଧୋଇକି ପରିଷ୍କାର କରି ରଖିଥିଲେ, ତା ଦେହରେ ଏବେ ଆମେ ପୁର ଦେବା। ପୁର ଦେଲା ବେଳେ ଆପଣ ଯେତେ ପୁର ଆପଣ ଦେବାକୁ ଇଚ୍ଛା କରୁଛନ୍ତି, ଟିକେ ଭରିକି ଦେବେ, ତାହେଲେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆଉ ଟାଇଟଲି ତାକୁ ଏମିତି ଦେଖନ୍ତୁ, ପୁର ଦେଇସାରିଲା ପରେ ଏମିତି ପ୍ରେସ୍ କରିକି ତାକୁ ଏମିତି ବନ୍ଦ କରିଦେବେ, ତ ଇଏ ବନ୍ଦ ହେଇଯିବ। ଆଉ ଯଦି ବି ଆପଣ ଟିକେ ମେଲା ରହୁଛି, କିଛି ଅସୁବିଧା ନାହିଁ, କାରଣ ଆମେ ତା ଦେହରେ ଉପରେ ବେସନର ଗୋଟେ ବ୍ୟାଟର ଦେବା, ଯାହାଦ୍ୱାରା କି ଖାଇଲେ ଆମର ପୁରା ଲଙ୍କା ଚପ୍ଟି ପୁରା ପୁର ଭରା ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏମିତି ହିଁ ଆମର ଲଙ୍କା ବରାର ସବୁ ଷ୍ଟଫିଂ ପୂରେଇ ଦେଲି। ଆଉ ଯେଉଁଟାକି ମୁଁ ଆପଣଙ୍କୁ କାଟିକି ଦେଖେଇଥିଲି, ସେଇଭଳିଆ ଆପଣ ତା ଦେହରେ ବି ଦେଇପାରିବେ। ଇଏ ବି ବହୁତ ହି ବଢ଼ିଆ ଲାଗିବ। ବେଶୀ ବଡ଼ ହେଇଗଲେ ଆପଣ ଖାଇବାକୁ ଅସୁବିଧା ଅଛି, ତ ଏମିତି ମଝିରୁ ଦିଫାଳ କରିଦେବେ, ଏମିତି ତାକୁ ବି ଆପଣ ବ୍ୟାଟରରେ ପୂରେଇ ଦେଲେ ଇଏ ରେଡ଼ି ହେଇଯିବ। ତ ଏବେ ଚାଲନ୍ତୁ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପୁରା ଗୋଟେ କପ୍ର ନେଇଛି ବେସନ।
ତ ଏବେ ବେସନରେ ଦେଉଛି ହଳଦୀ 1/4 ଚାମଚ, ଆଉ ତା ଦେହରେ ଦେଉଛି ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ 1 ଚାମଚ ଦେଉଛି, ଉପରେ ଦେଉଛି ଜୁଆଣି ଅଳ୍ପ ଟିକେ, ଆଉ ତା ଦେହରେ ଏବେ ଦେଉଛି 1 ପିଞ୍ଚର ମୁଁ ଖାଇବା ସୋଡ଼ା ଆଉ ତେଲ 1 ଚାମଚ ଦେଇକି ପାଣି ଦେଇକି ଆଗେ ମିଶାଇ ଦେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବେ। ତ ପାଣି ଦେଇସାରିଲା ପରେ ଦେଖନ୍ତୁ, ବେଶୀ କାଠୁଆ କିମ୍ବା ବେଶୀ ପତଳା କରିବେନି, ଏଇଭଳିଆ ହିଁ ଆପଣଙ୍କର ବ୍ୟାଟରଟି ରହିବ। ଆଉ ତାକୁ ଆପଣ ଏମିତି ଗୋଟେ ଗ୍ଲାସ୍ ଭିତରେ ପୂରେଇ ଦେବେ। ଗ୍ଲାସ୍ ଭିତରେ ପୂରେଇ ଦେଲେ କ'ଣ ହେବ, ଲଙ୍କା ଚପ୍ଟିକୁ ଏମିତି ଆପଣ ଯଦି ବ୍ୟାଟର ଭିତରେ ଏମିତି ପୂରେଇକି କରିବେ ନା, ଆପଣଙ୍କୁ ସୁବିଧା ହେବ। ତ ଏବେ ଦେଖନ୍ତୁ, ତେଲ ତ ଗରମ ହେଇଯାଇଥିଲା। ଏବେ ଲଙ୍କା ଚପ୍କୁ ଏମିତି ଗ୍ଲାସ୍ ଭିତରେ ଦେଇକି ଗୋଟେ ଗୋଟେ ଏମିତି ତେଲରେ ଦେଇକି ଛାଣିଲି। ଆଉ ଗ୍ୟାସ୍ ଫ୍ଲେମ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଜମା ବି ହାଇ ଫ୍ଲେମ୍ରେ ରଖିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଧୀରେ ଧୀରେ ଆପଣଙ୍କର ଏଇ ଲଙ୍କା ଚପ୍ଟି ପୁରା ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ପୁରା ଭିତରୁ ବି ଆପଣଙ୍କର ସିଝିବ। ତେଣୁ ଆପଣ ଟିକେ ଟାଇମ୍ ଲଗେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଲେ କେତେ ସୁନ୍ଦର କରାରେଦାର ଆମର ଲଙ୍କା ଚପ୍ଟି ରେଡ଼ି ହେଇଯିବ। ଆଉ ଖାଇବାକୁ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଥରେ ଏଇ ଷ୍ଟାଇଲ୍ରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୋ ଚ୍ୟାନେଲରେ ବହୁତ ସାରା ଏମିତି ଛଣାଛଣିର ରେସିପି ଅଛି ଆଉ ମାଣ୍ଡିଆର ବି ପିଆଜି ଛଣା ବି ମୋ ଚ୍ୟାନେଲରେ ଅଛି, ଯାହାକି ଆପଣ I button click କଲେ ଦେଖିପାରିବେ। ତ ଉପରେ ଏବେ ଦେଇଦେଲି ଦେଖନ୍ତୁ ଚାଟ୍ ମସଲା ଆଉ ଧନିଆ ଆଉ କିଛିଟା ପିଆଜ, ଯାହାକୁ ଟମାଟୋ ଚିଲି ସସ୍ ସହିତ ସର୍ଭ କରୁଛି। ଏବେ ହିଁ ମୁଁ ଗୋଟେ ଗ୍ରୀନ୍ ଚଟନି ଆପଣଙ୍କ ପାଇଁ ପୋଷ୍ଟ କରିଥିଲି, ଆପଣ ଚାହିଁଲେ ଗ୍ରୀନ୍ ଚଟନି ବି ଦେଇକି ଖାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆଉ ଫେସବୁକ୍ ମାଧ୍ୟମରେ ଦେଖୁଥିଲି, ମୋ ପେଜକୁ ନିହାତି ଫଲୋ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।